ପଲ୍ସ ଟେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ, ଜୀବନ ନେଲା ସୌନ୍ଦର୍ଯ୍ୟ ନିଶା, ମହଙ୍ଗା ପଡ଼ିଛି ପ୍ଲାଷ୍ଟିକ୍ ସର୍ଜରୀ। ଦର୍ଶକ ବନ୍ଧୁ, 21 ବର୍ଷରେ ଲୋକପ୍ରିୟ କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ହୋଇଛି। ଓଜନ କମ୍ କରିବାକୁ ଚେତନା ବାଙ୍ଗାଲୋରର ଏକ ବେସରକାରୀ ହସ୍ପିଟାଲରେ ଫ୍ୟାଟ୍ ଫ୍ରି ସର୍ଜରୀ କରିଥିଲେ। ସର୍ଜରୀର କିଛି ଘଣ୍ଟା ପରେ ତାଙ୍କ ମୃତ୍ୟୁ ଘଟିଥିବା କଥା କୁହାଯାଉଛି। କୁହାଯାଉଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ଯୋଗୁଁ ଫୁସ୍ଫୁସ୍ରେ ପାଣି ଜମି ଯାଇଥିଲା, ଯେଉଁଥିପାଇଁ ତାଙ୍କର ପ୍ରାଣ ଚାଲିଗଲା। ପ୍ଲାଷ୍ଟିକ୍ ସର୍ଜରୀ କରିବା କଥା ସେ ପରିବାର ଲୋକଙ୍କୁ ଜଣାଇ ନଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ଯୋଗୁଁ ଚେତନା ରାଜଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ପରିବାର ଲୋକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ବଂଶୀଧର ମୁଳିଆ ଆମ ସହିତ ପ୍ଲାଷ୍ଟିକ୍ ସର୍ଜନ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଡକ୍ଟର ମୁଳିଆ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏହି ଅଭିଯୋଗର ସତ୍ୟତା ଥାଇପାରେ, ମାନେ ଫ୍ୟାଟ୍ ଫ୍ରି ସର୍ଜରୀ ଯୋଗୁଁ ଜଣଙ୍କର ଜୀବନ ଯିବା ସମ୍ଭବ?
ହଁ, ଏଇଟା ସମ୍ଭବ, କିନ୍ତୁ ରେୟାର, ଏତେ କମନ ନୁହଁ। ପସିବଲ, ସମ୍ଭବ ତ ନିହାତି, କିନ୍ତୁ ଏତେ ମାନେ କମନ ନୁହେଁ, ଭେରି ଅନକମନ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ଆଜ୍ଞା, ଏଇଟା ମାନେ ଆପଣଙ୍କର ଭାବି ନିଅନ୍ତୁ, ଯଦି that two ଯଦି ଆମେ ଏକ୍ସଟେନ୍ସିଭ ଲାଇପୋସକ୍ସନ କରାଯାଉଛି, ମାନେ ଆମର ଲାଇପୋସକ୍ସନ ଗୋଟିଏ ଏରିଆରେ, ମଲ୍ଟିପୁଲ ଏରିଆରେ କରାଯାଉଛି, କେତେ ଲିଟରରୁ ଅଧିକା କରାଯାଉଛି, ସେଗୁଡ଼ା ସବୁ ଅଛି କ୍ଲାସିଫିକେସନ। ତ ତେଣୁ ଆମର ଯଦି ବହୁତ ବେଶୀ ଲାଇପୋସକ୍ସନ ଗୋଟେ ସିଟିଂରେ କରାଯାଉଛି, ସେ କେସରେ ଟିକେ କମ୍ପ୍ଲିକେସନ ହବା ଚାନ୍ସ ଅଧିକା। ଏଥିରେ ଗୋଟେ ଫ୍ୟାଟ ଏମ୍ବୋଲିଜିମ୍ ବୋଲି ଗୋଟେ କମ୍ପ୍ଲିକେସନ ହୁଏ। ତ ସେଇ କେସରେ ଏମିତି ହବାର ପସିବିଲିଟି ଅଛି। ତ ସେଇଟା ଏତେ କମନ କିନ୍ତୁ ନୁହେଁ। ଆପଣ ଗୋଟେ 4500, 4500, 5000 କେସରୁ ଗୋଟିଏ କେସରେ ଏମିତି ହେଇପାରେ, ଯୋଉଥିରେ କି ଏକ୍ସଟେନ୍ସିଭ ଲାଇପୋସକ୍ସନ କରାଯାଏ।
ଡକ୍ଟର ମୁଳିଆ, କୁହାଯାଉଛି ଯେ ଆକ୍ଟ୍ରେସଙ୍କର ଫୁସଫୁସରେ ପାଣି ଜମିଗଲା, ଯେଉଁଥିପାଇଁ ଏଭଳି ହେଲା, ପରେ କିଛି ଘଣ୍ଟା ପରେ ତାଙ୍କର ପ୍ରାଣ ଚାଲିଗଲା। ଏଭଳି ହେଇଥାଇପାରେ?
ହଁ, ଏମିତି ହେଇପାରିବ। ସେ ଯୋଉ ଫ୍ୟାଟ ଏମ୍ବୋଲିଜିମ୍ ହୁଏ, ଫ୍ୟାଟ ଏମ୍ବୋଲିଜିମ୍ ରେ ଏଇ ଜିନିଷଟି ହୁଏ, ପସିବଲ ହୁଏ ଫ୍ୟାଟ ଏମ୍ବୋଲିଜିମ୍ ରେ। ତ ଆମର ଯୋଉ ଲାଇପୋସକ୍ସନ କରାଯାଏ, ସେ ଜାଗାରୁ ଚର୍ବିଟା ଯାଇକି ଯଦି ଲଙ୍ଗସରେ ଜମା ହେଇଗଲା, ତ ସେମିତି ହେଇକି ହେଇପାରେ, କିନ୍ତୁ ଏଇଟା ବହୁତ ରେୟାର। ଆଉ ମୁଁ ଯେମିତି କହିଲି ଯେ ବହୁତ ଏକ୍ସଟେନ୍ସିଭ ଲାଇପୋସକ୍ସନ ଯୋଉ କେସରେ କରାଯାଏ, ସେଇ କେସରେ ହିଁ କରାଯାଏ। ଆମର ଯୋଉ ଷ୍ଟେଜ ୱାଇଜ କଲେ ଏଇଟା ରିଲେଟିଭଲି ସେଫ୍। ଆମେ ଗୋଟେ ଗୋଟେ ପାର୍ଟ, ଗୋଟେ ଗୋଟେ ପାର୍ଟ କରାଯାଏ, ତାହେଲେ ବହୁତ ସେଫ୍ ପ୍ରୋସିଜିଓର, କିଛି ଅସୁବିଧା ନାହିଁ। ଯଦି ଏକ୍ସଟେନ୍ସିଭ କରାଯାଏ ଗୋଟିଏ ଷ୍ଟେଜରେ, ତାହେଲେ ଏସବୁ ଜିନିଷ ହବାର ଚାନ୍ସ ଟିକେ ଅଧିକା।
ଡକ୍ଟର ମୁଳିଆ, ମୁଁ ଆଉ ଟିକେ ସ୍ପଷ୍ଟ କରି ଆପଣଙ୍କୁ ପଚାରିବାକୁ ଚାହିଁବି, କାରଣ ଯେଉଁମାନେ ଏଇ ଖବରଟିକୁ ଶୁଣୁଥିବେ ବା ଦେଖୁଥିବେ, ତାଙ୍କ ମନକୁ ଟିକେ ଚିନ୍ତା ଆସିବ, କାରଣ ଆଜିକାର ଦିନରେ ପ୍ରାୟ ଲୋକ ଏଭଳି ସର୍ଜରୀ କରିବାକୁ ଚାହୁଁଛନ୍ତି, ଅନେକ କରୁଛନ୍ତି ମଧ୍ୟ। ସାର୍, କେଉଁ କେଉଁ କଣ୍ଡିସନରେ ଆପଣ ଏଭଳି ସର୍ଜରୀ କରିଥାନ୍ତି ଏବଂ କେଉଁ କେଉଁ କଣ୍ଡିସନରେ ଆପଣ ଏଭଳି ଫ୍ୟାଟ୍ ଫ୍ରି ସର୍ଜରୀ କରିବାକୁ ମନା କରିଦିଅନ୍ତି?
ଦେଖନ୍ତୁ, ଏଇଭଳିଆ ସର୍ଜରୀ ଏଇଟା ତ ଅବଭିୟସଲି ବ୍ୟୁଟିଫିକେସନ ପାଇଁ ହିଁ କରାଯାଏ। ଲାଇପୋସକ୍ସନ ତ ଗୋଟେ ପାର୍ଟ ଅଫ ଜଣେ ନିଜକୁ ଏଇଟା ସୌନ୍ଦର୍ଯ୍ୟକରଣ ସର୍ଜରୀରେ ଅପରେସନରେ ହିଁ ଯିବ। ଜଣେ ନିଜକୁ ଟିକେ ଭଲ ଦେଖିବା ପାଇଁ ଚାହିଁବ ଯେତେବେଳେ, ସେ ଜାଗାରେ ହିଁ କରାଯାଏ। ଆପଣଙ୍କର ଆବଡୋମେନ ହଉ, ମାନେ ପେଟ ହଉ, କିମ୍ବା ଥାଇ ହଉ, କିମ୍ବା ଲଭ୍ ହ୍ୟାଣ୍ଡେଲ୍ସ, ଅଣ୍ଟାର ଦୁଇ ସାଇଡ ହଉ, କି ବହୁତ ଜାଗାରେ କେବେ କେବେ ଓଠ ତଳେ ହଉ ଯଦି, କିମ୍ବା ଆର୍ମରେ ହଉ, ଦିଟା ହାତରେ ହଉ, କିମ୍ବା ତ ଏଇସବୁ ଜାଗାରେ ଯଦି ଚର୍ବି ନନ୍ ୟୁନିଫର୍ମ ୱେରେ ଡିପୋଜିଟ୍ ହେଇଥିବ, ତ ସେ ଜାଗାରେ ଭଲ ଦିଶିବା ପାଇଁ ଜଣେ, ଏଇଟା ବହୁତ କମନ ସର୍ଜରୀ, କମନଲି କରାଯାଏ। ତେଣୁ ଏଥିରେ କମ୍ପ୍ଲିକେସନ ହଉଛି ବହୁତ ରେୟାର। ମାନେ ଇଏ ଗୋଟିଏ ଇନସିଡେଣ୍ଟ ହେଇକି ଆମେ ଏଥିରୁ ଇନଫରେନ୍ସ ଏଇଆ ମାନେ ଡ୍ର କରିବା କଥା ନୁହେଁ ଯେ ଅପରେସନ କଲେ ସେମିତି ତ କୌଣସି ବି ଅପରେସନ ଆପଣଙ୍କର ରିସ୍କ, ଆମେ ଯେକୌଣସି କୌଣସି ଗୋଟିଏ ଅପରେସନ କରାଯାଏନି ବିନା ରିସ୍କ ବଣ୍ଡ ସାଇନରେ।
ମାନେ ଡକ୍ଟର ମୁଳିଆ, ଆପଣଙ୍କ ଭାଷାରେ ଏଭଳି ପ୍ଲାଷ୍ଟିକ ସର୍ଜରୀ ବିପଦପୂର୍ଣ୍ଣ ନୁହେଁ?
ନା, ଏଇଟା ବିପଦପୂର୍ଣ୍ଣ ବୋଲି କହିହବନି, କାରଣ ଯେକୌଣସି ଆପଣ ଯଦି ଇଭିନ୍ ଗୋଟେ ପାରାସିଟାମଲ ଟାବଲେଟଟେ ଜଣେ ଖାଉଛି, ସେଥିରେ ବି ଲାଇଫ ରିସ୍କ ହେଇପାରେ। ତ ତା ମାନେ ନୁହେଁ ଯେ ଆମେ ପାରାସିଟାମଲ ଟାବଲେଟ ଖାଇବାନି।
ତ ସେଇଭଳିଆ ଜିନିଷ। ତେଣୁ ଏଥିରେ ଅସୁବିଧା ହେଇପାରେ, କିନ୍ତୁ ଏ ବହୁତ ରେୟାର ଯେ ଜଣେ ମାନେ କିଛି ହଜାର ଲୋକରେ କି କିଛି ଲକ୍ଷ ଲୋକରେ ଯଦି ଜଣଙ୍କର ଅସୁବିଧା ହଉଛି ଆଉ ତାକୁ ନେଇକି ଆମେ ଇନଫରେନ୍ସ ଡ୍ର କରିବା ଯେ ନାଇଁ, ଏଇଟା କଲେ ଅସୁବିଧା, ତ ସେମିତି ଜିନିଷ ତ ନୁହେଁ।
ଡକ୍ଟର ମୁଳିଆ, ଆପଣ ବି ନିଜେ ସର୍ଜରୀ କରିଛନ୍ତି ଏବଂ ସର୍ଜରୀ ଆଗରୁ ଅନେକ ଟେଷ୍ଟ କରାଯାଇଥାଏ। ଯଦି କୌଣସି ସାଇଡ୍ କମ୍ପ୍ଲିକେସନ୍ ନଥିବ, ତାପରେ ଯାଇ ଏଭଳି ସର୍ଜରୀ କରାଯାଏ। ମୁଁ ଯେତେ ଜାଣିଛି, ଆପଣ ମୋତେ କରେକ୍ସନ୍ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କୌଣସି କମ୍ପ୍ଲିକେସନ୍ ପୂର୍ବରୁ ଥିଲା, ଯାହା ହୁଏତ ପୋଷ୍ଟ କମ୍ପ୍ଲିକେସନ୍ କ୍ରିଏଟ୍ କଲା?
ନାଇଁ, ସେମିତି ଲାଗୁନି। କାରଣ ଏଇ ଯୋଉ ଅପରେସନରେ ସେ ଯୋଉ ମହିଳାଙ୍କର ଅପରେସନ କରାଯାଇଛି, ସେ ତ ଦିଶୁଛନ୍ତି ସୁସ୍ଥ। ବାକି ରିପୋର୍ଟରେ କଣ ଥିବ ଅଲଗା କଥା। ବାକି ଏଇ ଯୋଉ କମ୍ପ୍ଲିକେସନ ହେଇଥିବ ବୋଲି ଭାବୁଛୁ ଆମେ, ଏଥିରେ ପୂର୍ବରୁ କିଛି ନଥାଇକି ବି ହେଇପାରେ। ଏଇଟା ବାରମ୍ବାର ମୁଁ ସେଇ କଥା କହୁଛି ଯେ ଯଦି ଆମେ ଗୋଟେ ସିଟିଂରେ ଏକ୍ସଟେନ୍ସିଭ ଲାଇପୋସକ୍ସନ କରୁଛୁ, ମାନେ ବହୁତ ଗୁଡେ କରିଦଉଛୁ, ଓଭର ଆଗ୍ରେସିଭ ହେଇକି ହବାର ଚାନ୍ସେସ୍ ଟିକେ ଅଧିକା ଥାଏ। ଆମେ ଯଦି ଷ୍ଟେପ ୱାଇଜ କରୁ, ତାହେଲେ ଏଥିରେ ବହୁତ କମ ଚାନ୍ସ ହଉଛି କମ୍ପ୍ଲିକେସନ।
ଡକ୍ଟର ମୁଳିଆ, ଏଭଳି କିଛି ମାନେ ଅଛି କି, କିଛି ବାରଣ ଅଛି କି ନାହିଁ, ଏଜ୍ ଲିମିଟେସନ୍ ଅଛି କି ନାହିଁ ଯେ କେବଳ ପର୍ଟିକୁଲାର ଏଇ ଏଜ୍ର ଲୋକ ହିଁ ଏଭଳି ପ୍ଲାଷ୍ଟିକ୍ ସର୍ଜରୀ କରିପାରିବେ? କାରଣ ଆପଣ ଦେଖନ୍ତୁ, ଅଧିକ ବୟସ୍କ ଯଦି ବ୍ୟକ୍ତି ହେଇଥାନ୍ତେ, ଆମେ କହିଥାନ୍ତେ ନାଇଁ, ଅଧିକ ବୟସ୍କ ଥିଲା ଏବଂ ପ୍ଲାଷ୍ଟିକ୍ ସର୍ଜରୀ ପରେ ପରେ ଗୋଟେ ବଡ଼ କମ୍ପ୍ଲିକେସନ୍ କ୍ରିଏଟ୍ ହେଲା। କିନ୍ତୁ ଏଇ ଆକ୍ଟ୍ରେସ୍ଙ୍କର ଏଜ୍ ହେଉଛି 21।
ଆଜ୍ଞା, 21 ଏଜ୍ରେ ଏମିତି କମ୍ପ୍ଲିକେସନ ସେମିତି କିଛି ବାରଣ ତ ନାହିଁ। କୌଣସି 21 ଏଜ୍ରେ ଯଦି ଜଣେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାକୁ କୌଣସି ପ୍ରକାର ସର୍ଜରୀ ଯଦି ଦରକାର ଅଛି, ତା ପାଇଁ ମାନେ ବାରଣ ଆଦୌ ନାହିଁ। ବାକି ଲାଇପୋସକ୍ସନ, ଏଇ ଯୋଉ ସର୍ଜରୀ, ଲାଇପୋସକ୍ସନ ସର୍ଜରୀ ଆପଣଙ୍କର ଓଲ୍ଡ ଏଜରେ ବି କରି ହଉଛି। 50 ବର୍ଷ, 60 ବର୍ଷ, 65 ବର୍ଷ, 70 ବର୍ଷ ବୟସରେ ବି କରାଯାଉଛି। ଯଦି ଜଣେ ସ୍ୱାସ୍ଥ୍ୟଗତ ହିସାବରେ ଫିଟ୍ ଅଛି, ଅନ୍ୟ କୌଣସି ସିଷ୍ଟମ ଯେତେ ହାର୍ଟର ଆପଣଙ୍କର କିଛି ଅସୁବିଧା କି ଆଉ କୌଣସି ଲିଭରର କି କିଡନୀର କୌଣସି ଯଦି ଅସୁବିଧା ଅଛି, ତ ସେଗୁଡାକ ଥିଲେ ଆମେ ଅପରେସନ ଆଭଏଡ କରାଯାଇପାରେ। ଅଦରୱାଇଜ ସେମିତି କିଛି ନାହିଁ। 60 ବର୍ଷ, 65 ବର୍ଷ ବୟସରେ ବି ଲାଇପୋସକ୍ସନ କରାଯାଉଛି।
ଡକ୍ଟର ମୁଳିଆ, ସବୁ ପ୍ଲାଷ୍ଟିକ ସର୍ଜରୀ ସାର୍ ବିପଦ ମୁକ୍ତ ନା କୋଉ ଜାଗାରେ ବିପଦ ବି ଅଛି ପ୍ଲାଷ୍ଟିକ ସର୍ଜରୀରେ?
Safely କରାଯାଉଛି। ଯେକୌଣସି ସର୍ଜରୀ ଆପଣ ଦେଖିବେ ଯଦି, ସର୍ଜରୀରେ ବିପଦ ତ ନୁହେଁ, କମ୍ପ୍ଲିକେସନ ଚାନ୍ସ ସବୁଥିରେ ଥାଏ। କିନ୍ତୁ ସେଫଲି ଯଦି ଏକ୍ସପର୍ଟ ହ୍ୟାଣ୍ଡରେ କରାଯାଏ ଆଉ ସମସ୍ତ ପ୍ରିକସନ ନେଇକି ଠିକ ହିସାବରେ କରାଯାଏ, ବହୁତ ସେଫ ସର୍ଜରୀ।
ଡକ୍ଟର ମୁଳିଆ, ଅତି ସଂକ୍ଷେପରେ ଯେଉଁମାନେ ଏଇ ଖବରଟିକୁ ଦେଖୁଥିବେ ଏବଂ ଯେଉଁମାନେ ଚାହୁଁଥିବେ ଫ୍ୟାଟ୍ ଫ୍ରି ସର୍ଜରୀ କରିବା ପାଇଁ, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଅତି ସଂକ୍ଷେପରେ?
ନା, ମୋ ହିସାବରେ ପ୍ଲାଷ୍ଟିକ ସର୍ଜରୀ ବହୁତ ସେଫ ଆଉ ଇଏ ଗୋଟେ ଇନସିଡେଣ୍ଟରୁ ବହୁତ ବେଶୀ ସେମିତି ଡରିଯିବା କଥା ନୁହେଁ ଯେ ସେମିତି ଆମେ କୌଣସି ଗୋଟେ ମେଡିସିନ ବି ରିଆକ୍ସନ କରିକି, ସାଧାରଣତଃ ଆପଣ ଗୋଟେ ଡାଇକ୍ଲୋଫେନାକ ହଉ କି ପାରାସିଟାମଲ ହଉ, ସିଏ ମନେକର ଯୋଉ ଲକ୍ଷ ଲୋକରେ କାହାକୁ ଗୋଟେ ରିଆକ୍ସନ କରୁଛି, ତା ମାନେ ସେଇଟା ଯେଉଁଭଳିଆ ଅବସ୍ଥା, ଇଏ ବି ସେଇଭଳିଆ ଯେ ଆମେ ସର୍ଜରୀ କରିହବ କିଛି ସେମିତି ବହୁତ ସେଫ ବି, ଆରାମରେ କରାଯାଉଛି। ଡେଲି ଡେଲି ଶହ ଶହ, ଲକ୍ଷ ଲକ୍ଷ, ହଜାର ହଜାର ସର୍ଜରୀ କରାଯାଉଛି ଥ୍ରୁ ଆଉଟ୍ the world ଆଉ ସେଫଲି ବି ହଉଛି, କିଛି ସେମିତି ଅସୁବିଧା ନାହିଁ। ଇଏ ଗୋଟେ ଅପରେସନ
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବଂଶୀଧର ମୁଳିଆ ଆମ ସହିତ ପ୍ଲାଷ୍ଟିକ ସର୍ଜନ ଯୋଡ଼ି ହୋଇଥିଲେ ଏବଂ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।